Hello students, welcome to Study Guru channel. ଆଜି ଆମେ ନବମ ଶ୍ରେଣୀର ଆଲଜେବ୍ରା ବହିର ପ୍ରଥମ ପାଠ ସେଟ୍ ପ୍ରକ୍ରିୟା ମଧ୍ୟରେ ଥିବା ଅନ୍ତର ପ୍ରକ୍ରିୟାଟି ସମ୍ବନ୍ଧରେ ପଢ଼ିବା। ଏହି ଅନ୍ତର ପ୍ରକ୍ରିୟାଟି କ'ଣ, ଆର ସଂଜ୍ଞା କ'ଣ, ଆର ଭେନ୍ ଚିତ୍ର କିପରି ଅଙ୍କନ କରିବା, ଏହାର ସବିଶେଷ ତଥ୍ୟ ଆମେ ଭିଡ଼ିଓରୁ ପାଇପାରିବା। ଏହି ଭିଡ଼ିଓରୁ ମଧ୍ୟ କିଛି ପ୍ରଶ୍ନ ବା କିଛି 1 ମାର୍କ ପ୍ରଶ୍ନ ଆମର ନିହାତି SA 1 ପରୀକ୍ଷା ମଧ୍ୟରେ ଆସିଥାଇପାରେ। ତେଣୁ ପିଲାମାନେ, ଏ ଭିଡ଼ିଓଟି ନିଶ୍ଚିତ ରୂପେ ମନ ଧ୍ୟାନ ଦେଇ ଦେଖ ଆଉ ବୁଝିବାକୁ ଚେଷ୍ଟା କର। ପ୍ରଥମେ ଦେଖିବା ଅନ୍ତର ପ୍ରକ୍ରିୟାର ଚିହ୍ନଟି କ'ଣ। ସାଙ୍କେତିକ ଚିହ୍ନଟି ହେଲା ଡିଫରେନ୍ସ ବା ମାଇନସ୍ ଭଳିଆ ଆମେ ଦେଇଥାଉ। ତାପରେ ଦେଖିବା ଯେ ଅନ୍ତର ପ୍ରକ୍ରିୟାର ସଂଜ୍ଞା କ'ଣ। ଅନ୍ତର ପ୍ରକ୍ରିୟା ଅର୍ଥ ଆମେ ଦୁଇଟି ସଂଜ୍ଞା ମନେ ରଖିବାକୁ ପଡ଼ିବ। ଯଦି ସେଟ୍ ଏ ଓ ସେଟ୍ ବି ଦୁଇଟି ସେଟ୍ ନେବା, ତେବେ ଏ ଡିଫରେନ୍ସ ବିର ସଂଜ୍ଞା କ'ଣ ନା, ଏ ଡିଫରେନ୍ସ ବିର ସଂଜ୍ଞା କହୁଛି ଯେ, ଏ ଡିଫରେନ୍ସ ବିର ସଂଜ୍ଞା କ'ଣ ନା, ସେଟ୍ ଏର ଯେଉଁ ଉପାଦାନ ଗୁଡ଼ିକ ବିରେ ନଥାଏ, ଅର୍ଥାତ୍ ସେଟ୍ ଏର ଯେଉଁ ଉପାଦାନ ଗୁଡ଼ିକ ବିରେ ନଥିବ, ସେହି ଉପାଦାନ ଗୁଡ଼ିକୁ ଆମେ କହିବା ଏ ଡିଫରେନ୍ସ ବି। ଠିକ୍ ସେଇଭଳିଆ ବି ଡିଫରେନ୍ସ ଏର ଅର୍ଥ କ'ଣ? ସେଟ୍ ବିର ଯେଉଁ ଉପାଦାନ ଗୁଡ଼ିକ ସେଟ୍ ଏରେ ନଥାଏ, ସେହି ସେଟ୍ ବିର ଯେଉଁ ଉପାଦାନ ଗୁଡ଼ିକ ସେଟ୍ ଏରେ ନଥାଏ, ସେହି ଉପାଦାନକୁ ଆମେ ବି ଡିଫରେନ୍ସ ଏ ବୋଲି କହିବା। ଆକୁ ବୁଝିବା ପାଇଁ ମୁଁ ଗୋଟିଏ ସରଳ ଏକ୍ଜାମ୍ପଲ୍ଟିଏ ନେଇଛି। ପିଲାମାନେ, ଏକ୍ଜାମ୍ପଲ୍ଟି ଲକ୍ଷ୍ୟ କର, ଭଲ ରୂପେ ବୁଝିପାରିବ ଯେ ଡିଫରେନ୍ସ କିପରି ବାହାର କରାଯାଏ। କ'ଣ ଏକ୍ଜାମ୍ପଲ୍ଟି ନା, ଏକ୍ଜାମ୍ପଲ୍ରେ ମୁଁ ନେଇଛି ପିଲାମାନେ, ସେଟ୍ ଏ ପାଇଁ ମୂଲ୍ୟ ନେଇଛି 1 ଠାରୁ 4 ପର୍ଯ୍ୟନ୍ତ ଏବଂ ସେଟ୍ ବି ପାଇଁ ମୂଲ୍ୟ ନେଇଛି 3, 4, 5। ତ ବର୍ତ୍ତମାନ ପ୍ରଥମେ ଆମେ ବାହାର କରିବା ପିଲେ ଏ ଡିଫରେନ୍ସ ବି। ଏ ଡିଫରେନ୍ସ ବି ମାନେ ସେଟ୍ ଏ ପୁରା ଲେଖିଲି ଏବଂ ସେଟ୍ ବିର ପୁରା ମୂଲ୍ୟ ଗୁଡ଼ିକୁ ଲେଖିଲି। ତ ସିଏ ଡେଫିନେସନ୍ କହୁଛି, ସେଟ୍ ଏର ଯେଉଁ ଉପାଦାନ ଗୁଡ଼ିକ ବିରେ ନଥିବ, ତାକୁ ଆମେ କହିବା ଏ ଡିଫରେନ୍ସ ବି। ତା ଅର୍ଥ ଲକ୍ଷ୍ୟ କର ପିଲାମାନେ, ସେଟ୍ ଏର 3, 4 ଉପାଦାନ ସେଟ୍ ବିରେ ଅଛି। ତା ଅର୍ଥ ନାହିଁ କେଉଁଟା? 1, 2 ଉପାଦାନ ସେଟ୍ ବିରେ ସାଧାରଣତଃ ନାହିଁ। ତେଣୁ ଆମେ କ'ଣ କରିବା? ଏ ଡିଫରେନ୍ସ ବି ପାଇଁ ଲେଖିବା କ'ଣ ନା 1, 2 ଲେଖିବା। କାହିଁକି? 1, 2 ଉପାଦାନ ସେଟ୍ ବିରେ ନାହିଁ। ନେକ୍ସଟ ଦେଖିବା ଯେ ବି ଡିଫରେନ୍ସ ଏର ମୂଲ୍ୟକୁ ଆମେ କିପରି ବାହାର କରିବା। ବି ଡିଫରେନ୍ସ ଏ, ସେଟ୍ ବିର ମୂଲ୍ୟ କ'ଣ ପିଲାମାନେ? 3, 4, 5। ସେଟ୍ ଏର ମୂଲ୍ୟ କ'ଣ ପିଲାମାନେ ଲକ୍ଷ୍ୟ କରିଛ? 1 ଠାରୁ 4 ପର୍ଯ୍ୟନ୍ତ। ତ ସେଟ୍ ବିର କେଉଁ କେଉଁ ଉପାଦାନ ଗୁଡ଼ାକ ସେଟ୍ ଏରେ ନାହିଁ, ତାକୁ ଆମେ ଲକ୍ଷ୍ୟ କରିବା। ତ ଏଇଠି ଦେଖୁଛ ପିଲାମାନେ, 3, 4 ଉଭୟ ସେଟ୍ରେ ଅଛି। ତେଣୁ 5 ଉପାଦାନଟି ଯେହେତୁ ଆମର ଦ୍ୱିତୀୟ ସେଟ୍ରେ ନାହିଁ, 5 ଉପାଦାନ କ'ଣ ହେଇଛି? 5 ଉପାଦାନଟି ଆମର ଦ୍ୱିତୀୟ ସେଟ୍ରେ ନାହିଁ। ତେଣୁ ବି ଡିଫରେନ୍ସ ଏର ମୂଲ୍ୟ ହେବ କେତେ? ବି ଡିଫରେନ୍ସ ଏ ପାଇଁ ଆମେ ଲେଖିବା 5। ଏହାପରେ ଆମେ ଦେଖିବା ଭେନ୍ ଚିତ୍ର। ଏ ସଂଖ୍ୟା ଗୁଡ଼ାକୁ ନେଇକରି ଆମର ଭେନ୍ ଚିତ୍ର ଅଙ୍କନ କରିବାକୁ ଚେଷ୍ଟା କରିବା। ଦେଖ ପିଲାମାନେ, ଏ ଡିଫରେନ୍ସ ବିକୁ ମୁଁ କେମିତି ଭେନ୍ ଚିତ୍ରରେ ଦେଖେଇଛି। ଏ ଡିଫରେନ୍ସ ବିର ମୂଲ୍ୟ ଆସିଛି କେତେ? 1, 2, ଯାହାକି ବି ସେଟ୍ରେ ନାହିଁ, ତେଣୁ ତାକୁ ଏ ପାର୍ଶ୍ୱରେ ଦର୍ଶାଇଛି। ଏ ଓ ବିର ସାଧାରଣ ଉପାଦାନ ଗୁଡ଼ିକୁ, ଯେଉଁଟାକି ଆମର ଅଛି କେତେ? 3 ଆଉ 4, ଏହି ଉପାଦାନ ଗୁଡ଼ିକୁ ମୁଁ କ'ଣ କରିଛି? 3, 4 ଉପାଦାନ ଗୁଡ଼ିକୁ ସେଟ୍ ଦ୍ୱୟର ମଝିରେ ଦର୍ଶାଇଛି। ଦେଖ ପିଲାମାନେ, 3 ଓ 4 ଉପାଦାନ ଦର୍ଶାଇଲି ଆଉ ସେଟ୍ ବିରେ ଏକ୍ସଟ୍ରା ଉପାଦାନ କ'ଣ ଅଛି? 5 ଅଛି, ତାକୁ ବି ଏଠି ଦର୍ଶାଇଲି। ତ ଇଏ ଆସିଲା ଏ ଡିଫରେନ୍ସ ବିର ଭେନ୍ ଚିତ୍ର। ପୁଣି ଦେଖିବା ଆମେ ବି ଡିଫରେନ୍ସ ଏ ପାଇଁ ଭେନ୍ ଚିତ୍ର କିପରି ଅଙ୍କନ କରିବା। ବି ଡିଫରେନ୍ସ ଏ ମାନେ ବି ଆଉ ଏର ସାଧାରଣ ଉପାଦାନ କ'ଣ ଥିଲା କି? ସେଇ 3, 4 ଥିଲା। ତାକୁ ଠିକ୍ ମଝିରେ ସାଧାରଣ ଅଂଶରେ ଲେଖିଦେଲି। ସେଠି ବି ଠାରେ ଆଉ କି ଉପାଦାନ ଥିଲା, ଏକ୍ସଟ୍ରା ଉପାଦାନ, ଯେଉଁଟାକି ଆମର 5 ଅଛି, ତାକୁ ମୁଁ ବିର ବାକି ଅଂଶରେ ଲେଖିଲି ଏବଂ ସେଟ୍ ଏର ବାକି ଉପାଦାନ ଯେଉଁଗୁଡ଼ାକ 1, 2 ଥିଲା, ତାକୁ ସେଟ୍ ଏର ବଳକା ଅଂଶରେ ଲେଖିଲି। ତା ଅର୍ଥ ବି ଡିଫରେନ୍ସ ଏ ମାନେ ବିର ଯେଉଁ ଅଂଶ ଗୁଡ଼ିକ ବା ଯେଉଁ ମୂଲ୍ୟ ଗୁଡ଼ିକ ଏରେ ନାହିଁ, ତାକୁ ଆମେ ବି ଡିଫରେନ୍ସ ଏରେ ଦେଖେଇବା। ତା ଅର୍ଥ ଆମର ଆନ୍ସର୍ ଆସିଥିଲା 5, ତାକୁ ଏହି ଅଂଶରେ ଦେଖେଇବା। ଏଇ ଯେଉଁ ଚିତ୍ରିତ ଅଂଶରେ ଆମେ ଏଇ 5 ମୂଲ୍ୟକୁ ଦେଖେଇବା। ଏହାପରେ ଆମେ ପଢ଼ିବା ଯେ ଛେଦ, ସରି।
ଅନ୍ତରକୁ ଆମେ କିପରି ସୂତ୍ର ପଦ୍ଧତିରେ ଲେଖିବା। ସୂତ୍ର ପଦ୍ଧତିରେ କେମିତି ଲେଖିବା ପିଲାମାନେ, ଲକ୍ଷ୍ୟ କର ସମସ୍ତେ। ସୂତ୍ର ପଦ୍ଧତିରେ କେମିତି ଲେଖିବା ଦେଖ। ଏ ଡିଫରେନ୍ସ ବିର ଯେଉଁ ଉପାଦାନ ଆସୁଛି, ସିଏ କ'ଣ ଅଛି ପିଲେ? ସେଟ୍ ଏରେ ଅଛି, କିନ୍ତୁ ସେଟ୍ ବିରେ ନାହିଁ। ସେଥିପାଇଁ ଆମେ କ'ଣ ଲେଖିଲେ ଯେ x such that x belongs to A ଏବଂ x not belongs to B, ଅର୍ଥ ଏକ୍ସ ବିରେ ନଥାଏ। ଠିକ୍ ସେଇଭଳିଆ ଲକ୍ଷ୍ୟ କର ପିଲାମାନେ, ବି ଡିଫରେନ୍ସ ଏକୁ କିପରି ଆମେ ଦେଖେଇବା? ବି ଡିଫରେନ୍ସ ଏରେ ଲକ୍ଷ୍ୟ କର ଯେ ଯେଉଁ ଉପାଦାନଟି ଆସିଲା, ସେଇ ଉପାଦାନଟି ସେଟ୍ ବିରେ ଅଛି, କିନ୍ତୁ ସେହି ଉପାଦାନଟି ସେଟ୍ ଏରେ ନାହିଁ। ସେଥିପାଇଁ ଆମେ କ'ଣ ଲେଖିବା? X such that x belongs to B ଏବଂ x not belongs to A, ଅର୍ଥାତ୍ ଏକ୍ସ ବିର ଅଛି କିନ୍ତୁ ଏକ୍ସ ଏରେ ନାହିଁ। ତ ଇଏ ଥିଲା ଆମର ସୂତ୍ର ପଦ୍ଧତି। ଏହାପରେ ଆମେ ଦେଖିବା କେତେକ ତଥ୍ୟ ଅନ୍ତର ସମ୍ବନ୍ଧୀୟ। ପ୍ରଥମ ତଥ୍ୟଟି ଲକ୍ଷ୍ୟ କର ପିଲାମାନେ। ପ୍ରଥମ ତଥ୍ୟ ହେଲା ଏ ସବସେଟ୍ ବି, ମାନେ ଏର ପ୍ରତ୍ୟେକ ଉପାଦାନ ଯଦି ବିର ଅଛି, ତ ନିଶ୍ଚିତ ରୂପେ କ'ଣ ହେବ? ଏ ସବସେଟ୍ ବି ବାହାର କଲେ ଫାଇ ଆସିବ। କାହିଁକି? ଏର ଏକ୍ସଟ୍ରା କିଛି ଉପାଦାନ, ଯାହାକି ବିରେ ନଥିବା ଉପାଦାନ, ଏମିତି କିଛି ନାହିଁ, ସବୁ ଉପାଦାନ ବିରେ ଅଛି। ତେଣୁ ଆମର ଡିଫରେନ୍ସ କଲେ ଫାଇ ହିଁ ଆମେ ପାଇବା। ଏବଂ ବି ସବସେଟ୍ ଏ ଯଦି କରିବା, ତେବେ ବି ସବସେଟ୍ ଏ ଯଦି ଥିବ, ସେଇ କ୍ଷେତ୍ରରେ ବିର ପ୍ରତ୍ୟେକ ଉପାଦାନ ଏରେ ଅଛି। ତେଣୁ ବି ଡିଫରେନ୍ସ ଏ କରିବା ଦ୍ୱାରା ଆମେ ପାଇବା କ'ଣ ନା, ଯେହେତୁ ବିର ସବୁ ଉପାଦାନ ଏରେ ଅଛି, ସେଥିପାଇଁ ବିର ଏକ୍ସଟ୍ରା ଉପାଦାନ, ଯାହାକି ଏରେ ନଥିବା ଉପାଦାନ, କ'ଣ ସେମିତି ଅଛି କି ନାହିଁ? ତେଣୁ ଆମେ ଲେଖିବା ଫାଇ, ଅର୍ଥାତ୍ ବି ଡିଫରେନ୍ସ ଏର ମୂଲ୍ୟ ମଧ୍ୟ ଆସିଲା ଫାଇ। ବାସ୍। ନେକ୍ସଟ ଦେଖିବା ପିଲାମାନେ ଆଉ କିଛି ତଥ୍ୟ। ଏ ଡିଫରେନ୍ସ ଏ, ଗୋଟିଏ ସେଟ୍କୁ ସେଇ ସେଟ୍ରୁ ହିଁ ଯଦି ଆମେ ଅନ୍ତର କରିବା, କ'ଣ ଆସିବ ମୂଲ୍ୟ? ଫାଇ ଆସିବ। ବି ଡିଫରେନ୍ସ ବି କଲେ ମଧ୍ୟ ଫାଇ ଆସିବ। କାହିଁକି? ଏର ଏମିତି କିଛି ଉପାଦାନ ଯେଉଁଟାକି ଦ୍ୱିତୀୟ ସେଟ୍ରେ ନଥିବ, ତାକୁ ଆମେ ଏଇଠି ସ୍ଥାନ ଦେବା। ଯେହେତୁ ଦୁଇଟି ଯାକ ସେଟ୍ ସମାନ, ତ ସେମିତି କିଛି ଉପାଦାନ ନାହିଁ ବା ଉପାଦାନ ପାଇବାନି। ତେଣୁ ଏହାର ମୂଲ୍ୟ ଆସିବ କେତେ ନା ଫାଇ ଆସିବ। ଏହା ପରେ ପିଲାମାନେ, ଶେଷ ତଥ୍ୟଟି ଆମେ ଦେଖିବା। ଶେଷ ତଥ୍ୟଟି କ'ଣ ନା, ଏ ଡିଫରେନ୍ସ ବି ବାହାର କଲେ ଯେଉଁ ମୂଲ୍ୟଟା ଆସୁଛି, ସିଏ ନିଶ୍ଚିତ ରୂପେ ଏରେ ହିଁ ଥିବ, ଅର୍ଥାତ୍ ଏ ଡିଫରେନ୍ସ ବି ସବସେଟ୍ ଏ ହେଇଥାଏ। ଏ ଡିଫରେନ୍ସ ବିର ମୂଲ୍ୟ ଯାହା ଆସିଥାଏ, ସିଏ ଏ ସେଟ୍ରେ ଥାଏ ଏବଂ ବି ଡିଫରେନ୍ସ ଏର ମୂଲ୍ୟ ଯାହା ଆସିଥାଏ, ସିଏ ବି ସେଟ୍ରେ ଥାଏ। ଆଚ୍ଛା, ଏଇ ଭିଡ଼ିଓଟି ବା ଆମର ଏଇ ଯେଉଁ ମୂଲ୍ୟଟି ସତରେ ଆସୁଛି କି ନାହିଁ, ଆମେ ପୂର୍ବ ସମାଧାନରୁ ଦେଖିପାରିବା। ପିଲାମାନେ ଲକ୍ଷ୍ୟ କର, ଏ ଡିଫରେନ୍ସ ବିର ମୂଲ୍ୟଟି ଆମେ କେତେ ପାଇଲେ? 1, 2, ଯାହାକି ଅଛି କେଉଁଠି? ଏ ସେଟ୍ରେ ଅଛି, ବି ସେଟ୍ରେ ନାହିଁ। ଏବଂ ବି ଡିଫରେନ୍ସ ଏର ଉପାଦାନଟି କେଉଁଠି ଅଛି? ବି ସେଟ୍ରେ ଅଛି, ଏ ସେଟ୍ରେ ନାହିଁ। ସେଥିପାଇଁ ଆମର ଏଇ ମୂଲ୍ୟଟି କ'ଣ କହିଥିଲା? ଶେଷ ତଥ୍ୟଟି କ'ଣ କହିଥିଲା ନା, ଏ ଡିଫରେନ୍ସ ବିଟା ଏରେ ଥାଏ, ଅର୍ଥାତ୍ ସବସେଟ୍ ଏ ହେଇଥାଏ ଏବଂ ବି ଡିଫରେନ୍ସ ଏର ମୂଲ୍ୟ ସବସେଟ୍ ବି ହେଇଥାଏ, ଅର୍ଥାତ୍ ବିରେ ଥାଏ। ଏତିକି ପରେ ଯେମିତି ଆମେ ପୂର୍ବ ସଂଯୋଗ ଆଉ ଛେଦରେ ପଢ଼ିଥିଲେ କିଛି ନିୟମ, ସେମିତିକା କିଛି ନିୟମ ଏଠାରେ ନାହିଁ। ଆମକୁ ଏତିକି ମନେ ରଖିବା ଯେ ଯେମିତି ଆମର ଆସୁଥିଲା ୟୁନିୟନରେ A union B is equal to କ'ଣ ଆସୁଥିଲା? B union A, B union କ'ଣ? ବି ୟୁନିୟନ୍ ଏ ଆସୁଥିଲା। ଠିକ୍ ସେଇଭଳିଆ ଅନ୍ତରରେ କିଛି ନିୟମ ନାହିଁ ବା ଏ ଦୁଇଟା ମୂଲ୍ୟ କେବେ ବି ସମାନ ହେବ ନାହିଁ। କେଉଁ ଦୁଇଟା ମୂଲ୍ୟ? A difference B not equal to B difference A ହୋଇଥାଏ। ଆଚ୍ଛା, ଏଇଠି ଆମର ଭିଡ଼ିଓକୁ ବନ୍ଦ କରିବା। ଆଚ୍ଛା ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ରୂପେ ଗୋଟିଏ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଏଇଭଳି ଲେଟେଷ୍ଟ ଭିଡ଼ିଓ ଏବଂ ଆଉ କିଛି ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।